ହାଇ ଫ୍ରେଣ୍ଡସ୍, ମୁଁ କାହ୍ନୁଚରଣ ଗିରି, ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଭେକେନ୍ସି ରହିଛି ଲେଡ଼ି ମେଟ୍ରନ୍ର। ତ କ'ଣ ରହିଛି ଭେକେନ୍ସି, କ'ଣ ରହିଛି କ୍ୱାଲିଫିକେସନ୍, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତ ଆପଣ ଯଦି ତା ଆଗରୁ ଚେକ୍ କରିବା ପାଇଁ ଚାହାନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଚେକ୍ କରିପାରିବେ। ତ ତା ପୂର୍ବରୁ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନ ଦବାନ୍ତୁ, ଯାହାଫଳରେ କି ମୋର ପରବର୍ତ୍ତୀ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ଏଥିରେ ଆପଣ ନୋଟିଫିକେସନ୍ଟି ଦେଇଛି, ଏଇ ହେଉଛି ତା'ର ନୋଟିଫିକେସନ୍। ଏଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ PDFଟି ଡାଉନଲୋଡ଼୍ ହେଇଯିବ ଏବଂ ଏଥିରେ ଦେଖନ୍ତୁ, ଦେଇଛି ଡିଷ୍ଟ୍ରିକ୍ଟ ଅଫିସ୍ ମୟୂରଭଞ୍ଜ ବାରିପଦା, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଛି 4098। ତ ଏଥିରେ ରାଇଟ୍ ସାଇଡ଼୍ରେ ଭ୍ୟୁ ଦେଇଛି, ଯେଉଁଥିରେ କି ଆପଣ PDFଟି ଡାଉନଲୋଡ଼୍ ହେଇଯିବ। ତ ଆମେ PDFଟି ଡାଉନଲୋଡ଼୍ କରିନେବା। ତ ଫ୍ରେଣ୍ଡସ୍, ଏଇ ହେଉଛି ଅଫିସିଆଲ୍ ନୋଟିଫିକେସନ୍। ଡିଷ୍ଟ୍ରିକ୍ଟ ଅଫିସ୍ ମୟୂରଭଞ୍ଜ ବାରିପଦା ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଥିରେ କ୍ୟାଣ୍ଡିଡେଟ୍କୁ 35 ବର୍ଷ ହେଇଥିବ ଏବଂ ପୋଷ୍ଟ ରହିଛି ଲେଡ଼ି ମେଟ୍ରନ୍ କଣ୍ଟ୍ରାକ୍ଚୁଆଲ୍ ବେସିକ୍ ଏବଂ ଏଥିରେ ଲାଷ୍ଟ ଡେଟ୍ ରହିଛି 12/11/2021 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଥିରେ ଡ୍ୟୁଟି ରହିଛି ଆପଣଙ୍କୁ ST girls ହଷ୍ଟେଲରେ ନିଯୁକ୍ତି ରହିଛି। ଏଥିରେ ST, SC ଏବଂ SEBC candidate apply କରିପାରିବେ। ତାପରେ ଫ୍ରେଣ୍ଡସ୍, ରହିଛି କ'ଣ ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି, ଏଠି ଦେଖିନେବେ। ମୁଁ ତ ଡେସ୍କ୍ରିପସନ୍ରେ PDFଟିର ଲିଙ୍କ୍ ଦେଇ ନେଇଛି। ଆପଣ ମୋବାଇଲରେ, ଆଣ୍ଡ୍ରଏଡ଼୍ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଡାଉନଲୋଡ଼୍ କରି ପଢ଼ି ନେବେ ଆପ୍ଲାଏ କରିବାର ଆଗରୁ। ତାପରେ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ ନିଶ୍ଚିତ ଭାବରେ ପାସ୍ କରିଥିବେ ଏବଂ ଆପଣଙ୍କୁ ହଷ୍ଟେଲ ମ୍ୟାନେଜମେଣ୍ଟ ୱାର୍କିଂ ନଲେଜ୍ ଥିବ ଏବଂ କମ୍ପ୍ୟୁଟର କରିଥିବେ। ଏଜ୍ ଆପଣଙ୍କର 35ରୁ ଏବଭ୍ ହେଇଥିବ ଏବଂ ମ୍ୟାରେଡ଼୍ ହେଇଥିବେ କିମ୍ବା ଡିଭୋର୍ସ ହେଇଥିଲେ ବି ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଦେଇଛି ଏର ସର୍ଭିସ୍ କଣ୍ଡିସନ୍ କ'ଣ ରହିଛି। ଲେଡ଼ି ମେଟ୍ରନ୍ ପାଇଁ ଆପଣଙ୍କୁ 10,000 ଟଙ୍କା ପାର୍ ମନ୍ଥ ପେମେଣ୍ଟ ରହିବ। ତାପରେ ଆପଣଙ୍କୁ ରହିବା ପାଇଁ ରହିବ, ମେଡ଼ିକାଲ ଫେସିଲିଟି ଫ୍ରି ରହିବ। ତାପରେ ନେକ୍ସଟ ରହିଛି ସିଲେକ୍ସନ୍ ପ୍ରୋସିଜର୍। ସିଲେକ୍ସନ୍ ପ୍ରୋସିଜର୍ ରହିଛି ଆପଣଙ୍କ ଗ୍ରାଜୁଏସନ୍ର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏଥିରେ କେବଳ ST, SC, OBC ଏବଂ SEBC candidate apply କରିପାରିବେ। ବିଶେଷ ଭାବରେ ଏଠି STକୁ ପ୍ରଥମ ମାନ୍ୟତା ଦିଆହେଇଛି। ST candidate, ପ୍ରଥମେ ST କ୍ୟାଣ୍ଡିଡେଟ୍କୁ ହିଁ ସିଲେକ୍ଟ କରାଯିବ, ତାପରେ ଅଦର SC, OBC, SEBCକୁ ସିଲେକ୍ସନ୍ କରାଯିବ। ଏଥିରେ ଜେନେରାଲ ପିଲା ପାଇଁ କୌଣସି ରିଜର୍ଭେସନ୍ ନାହିଁ ବା ସେମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଫ୍ରେଣ୍ଡସ୍, ରହିଲା ଏଇ ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଠିକ୍ ଭାବରେ ପଢ଼ି ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସାରିଲା ପରେ ଉପରେ ଯେଉଁ ଆଡ୍ରେସ୍ ଦେଇଛି, ସେଇଥିରେ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ଼ ପୋଷ୍ଟ ଜରିଆରେ 12 ଅକ୍ଟୋବର ଆଗରୁ ପଠାଇଦେବେ। ତ ଫ୍ରେଣ୍ଡସ୍, ଏଥିରେ ସମସ୍ତ ଭ୍ୟାକେନ୍ସି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି। ତ ଏଥିରେ କେଉଁ GP ବା NAC ମ୍ୟୁନିସିପାଲିଟିରେ ରହିଛି ଏବଂ କେଉଁ ହାଇସ୍କୁଲରେ ଏବଂ କେତେ ଗୋଟି ପୋଷ୍ଟ, ତା'ର ଡିଟେଲ୍ ଦେଇଛି। ଆପଣ PDFଟିରେ ଦେଖିନେବେ। ତଥାପି ମୁଁ କହିଦେଉଛି, ବାରିପଦା MKC ହାଇସ୍କୁଲରେ ଗୋଟିଏ, ବନକାଟି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଗୋଟିଏ, ବଡ଼ଗାଁव ସର୍ବମଙ୍ଗଳ HSରେ ଗୋଟିଏ, ଶ୍ୟାମସୁନ୍ଦରପୁର EMRS ବାଙ୍ଗିରିପୋଷିରେ ଗୋଟିଏ, SS ନାନ୍ଧାସୋଳରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଗୋଟିଏ, କାଲମାରେ ଭଞ୍ଜଭୂମିରେ ଗୋଟିଏ, ନାଲଗଜାରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟିଏ, ହୁଡ଼ିରେ ଗୋଟିଏ, ଧାଙ୍ଗଡ଼ିଶୋଳରେ ଗୋଟିଏ, ବାଗୁବୁଡ଼ାରେ ଗୋଟିଏ, ଜୋକାରେ ଗୋଟିଏ, କୁଜିଡିହିରେ ଗୋଟିଏ, ବନକାଟିରେ ଗୋଟିଏ, ବାହାନଡ଼ାରେ ଗୋଟିଏ, ବାହୁବନ୍ଧରେ ଗୋଟିଏ, ଗମ୍ଭାରିଆରେ ଗୋଟିଏ, ବିଜାତଳାରେ ଗୋଟିଏ, ଲାହୁସିଲାରେ ଗୋଟିଏ, ବନକାଟିରେ ଗୋଟିଏ, ଜାମଦାରେ ଗୋଟିଏ, ରାଇରଙ୍ଗପୁରରେ ଗୋଟିଏ, ସାନପୁର୍ଣ୍ଣାପାଣିରେ ଗୋଟିଏ, ହାତବାଦଳାରେ ଗୋଟିଏ, ତିରିଙ୍ଗ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟିଏ, ତିରିଙ୍ଗ HSରେ ଗୋଟିଏ, ମାଟିଗଡ଼ରେ ଗୋଟିଏ, ଅଙ୍ଗାରପଡ଼ାରେ ଗୋଟିଏ, ନିଉଟିରେ ଗୋଟିଏ, ଝାରସୁଗୁଡ଼ାରେ ଗୋଟିଏ, ବିନୁରିଆରେ ଗୋଟିଏ, ଟାଟୋରେ ଗୋଟିଏ, ଠାକୁରମୁଣ୍ଡାରେ ଗୋଟିଏ, ସଲଚୁଆରେ ଗୋଟିଏ। ଫ୍ରେଣ୍ଡସ୍, ଏଠି 33ଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ହିଁ ରହିଛି ପୁରା ଭ୍ୟାକେନ୍ସି। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଲେଖନ୍ତୁ ଏବଂ ମୋର ପରବର୍ତ୍ତୀ ଭିଡ଼ିଓ ମୟୂରଭଞ୍ଜ ଜିଲ୍ଲାର ଜୁନିୟର କ୍ଲାର୍କର ନିଯୁକ୍ତି ରହିଛି, ତାହା ଦେଖନ୍ତୁ। ତାହା ଦେଖିବା ପାଇଁ ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ।